ମୋବାଇଲ ନୁହେଁ, ଏଥର ଚାଲିବ ୱାକିଟକି। ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନେଇ ବଡ଼ ଷ୍ଟେପ୍ ନେବାକୁ ଯାଉଛି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। ଆଜି ପ୍ରଥମ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ପରେ ମନ୍ଦିର ଭିତରକୁ ସେବକ କି ପୋଲିସ କେହି ବି ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ ବୋଲି କମିଟିର ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ କହିଛନ୍ତି। ଆଧୁନିକ ସରଞ୍ଜାମ ଯେପରିକି ଡ୍ରୋନ୍ ସିଷ୍ଟମକୁ ଅକାମୀ କଲା ଭଳି ଆଣ୍ଟି ଡ୍ରୋନ୍ ସିଷ୍ଟମ ବି କିଣାଯିବ। ଏଥିପାଇଁ 20 କୋଟି ଖର୍ଚ୍ଚର ଆକଳନ କରାଯାଇଥିବାର ସୂଚନା ରହିଛି। ଏହା ସହ ଶ୍ରୀମନ୍ଦିର ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ମନ୍ଦିରର ଉଭୟ ଭିତର ଓ ବାହାର ସିକ୍ୟୁରିଟି ସାଙ୍ଗକୁ କ୍ରାଉଡ୍ ମ୍ୟାନେଜମେଣ୍ଟ ଉପରେ ବି ଫୋକସ୍ ରହିବ। ତେବେ ଅଧିକ କଡ଼ା ହେବ ଶ୍ରୀମନ୍ଦିର ସୁରକ୍ଷା। ଜଗନ୍ନାଥ ମନ୍ଦିରରେ ରହିବ ୱାର୍ଲଡ କ୍ଲାସ୍ ସିକ୍ୟୁରିଟି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସୁରକ୍ଷା ସବ୍ କମିଟି ସଦସ୍ୟ ତଥା ବରିଷ୍ଠ ସେବାୟତ ମାଧବ ମହାପାତ୍ର। ସେ କହିଛନ୍ତି, ଅଯୋଧ୍ୟାର ରାମ ମନ୍ଦିର ହେଉ କି ଆନ୍ଧ୍ରର ତିରୁପତି ମନ୍ଦିର, ସେଠାକାର ସୁରକ୍ଷା ବ୍ୟବସ୍ଥା କିଭଳି ଅତ୍ୟାଧୁନିକ ଶୈଳୀରେ ଚାଲିଛି, ସେ ପ୍ରକାର ବୈଷୟିକ ଜ୍ଞାନ କୌଶଳ ଅବଲମ୍ବନ ପାଇଁ ଆଲୋଚନା ହୋଇଛି। Bureau report, Biraja news.